କେବଳ ଜୟପୁର ନୁହେଁ, ସୁବର୍ଣ୍ଣପୁରରୁ ମଧ୍ୟ ସେଭଳି ଚିତ୍ର ଆସୁଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟୁପାଲିର ଚାଷୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜଣେ ଅଣ ଓଡ଼ିଆ ବେପାରୀଙ୍କ ଠାରୁ ସାର କିଣି ଠକି ଯାଇଛନ୍ତି 10ରୁ ଅଧିକ ଚାଷୀ। ସାର ଧାନ ବିଲରେ ପକାଇବା ପରେ ଏହା ପାଣିରେ ମିଶି ନଥିଲା, ତେଣୁ ଚାଷୀଙ୍କର ସନ୍ଦେହ ହେଲା। ଏନେଇ ପଚରାଉଚରା କରିବାରୁ ଗୋଦାମ ବନ୍ଦ କରି ବେପାରୀ ଫେରାର ହୋଇଯାଇଛି। ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀମାନେ। ଏ ଜୟପୁର, ସୁବର୍ଣ୍ଣପୁର ଏ ଦୁଇଟି ସ୍ଥାନରୁ ନକଲି ସାର ବିକ୍ରିର ସାଂଘାତିକ ଅଭିଯୋଗ ଆସିଛି। ଜୟପୁରରେ ଆପଣ ଦେଖୁଛନ୍ତି ଯେ କେମିତି ନକଲି ସାର ଚାଷୀମାନେ କିଣିକି ନେଇଛନ୍ତି ଜଣେ ବେପାରୀଠାରୁ ଏବଂ ସେଠି ସେ ଜାଣିବାକୁ ପାଇଛନ୍ତି ଯେ ଇଏ ସାର ହେଉଛି ନକଲି, ଯେଉଁଥିରେ ବାଲି ମିଶା ଯାଇଛି, ରଙ୍ଗ ଦିଆଯାଇଛି, ଯେମିତିକି ପୁରା ଜଣାପଡ଼ିବ ନାହିଁ ଯେ ଇଏ ନକଲି କି ଇଏ ଏଥିରେ କିଛି ମିଶା ଯାଇଛି। ଇଏ ପୁରା ଅସଲି ଭଳି ଦେଖାଯାଉଛି, କିନ୍ତୁ ଏହାକୁ ଯେତେବେଳେ ଚାଷୀ ବ୍ୟବହାର କରୁଛନ୍ତି ଏବଂ ଧାନ ବିଲରେ ପକାଉଛନ୍ତି, ସେତେବେଳେ ତାହା ପାଣିରେ ମିଳାଉ ନାହିଁ ଏବଂ ତାପରେ ସେଥିରୁ ବାଲି ଅଲଗା ହେଇଯାଉଛି, ରଙ୍ଗ ବି ଅଲଗା ହେଇଯାଉଛି। ସେଥିରୁ ଜଣାପଡ଼ୁଛି ଯେ ଇଏ ହେଉଛି ପୁରା ନକଲି। ଜୟପୁର ସୁବର୍ଣ୍ଣପୁରର ଚିତ୍ର ଆପଣ ଦେଖୁଛନ୍ତି। ସୁବର୍ଣ୍ଣପୁରରେ କଳା ରଙ୍ଗର ସାର ଆପଣ ଦେଖୁଛନ୍ତି, ଯେତେବେଳେ ଚାଷୀ ନେଇ ସିଞ୍ଚନ କରିଛି ତାର ବିଲରେ ଭଲ ଫସଲ ହେବା ଆଶାରେ, କିନ୍ତୁ ଏଠି ଦେଖୁଛନ୍ତି ଯେ ଚାଷୀ ଟଙ୍କା ଦେଇ ୟାକୁ କିଣି ନେଉଛି, ସିଏ ପୁଣି ସରକାରୀ ଦରଠାରୁ ଧାର୍ଯ୍ୟ ଶହ ଶହ ଟଙ୍କା ଅଧିକ ଦରରେ ବିକ୍ରି କରୁଛନ୍ତି ଏ ଦଲାଲମାନେ ନକଲି ସାର, ଏବଂ ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛି ବା ହନ୍ତସନ୍ତ ହେଉଛି।
ନା, ଲ୍ୟାମ୍ପ ବାସନଟା କେଲା ପରେ ଭଲଟା।
କେଲା ପରେ ନା।